ଦିଲ୍ଲୀ ଏୟାରପୋର୍ଟ। ଆମେ ଆଜି ଟିକେ ଫରେନ୍ ଯିବାର ପ୍ଲାନିଂ ଅଛି ବୁଲିବା ପାଇଁ। ତ ଆମେ ଏବେ ଏୟାରପୋର୍ଟକୁ ଯାଉଛୁ। ତ ମୁଁ ଆପଣଙ୍କୁ ଆଜି ପ୍ରପର୍ ଏୟାରପୋର୍ଟର ଭିଡ଼ିଓ ବନେଇକି ଦେଖେଇ, ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗ, ମୁଁ ଆଜି ଆପଣଙ୍କ ଏୟାରପୋର୍ଟ ଭିତରେ ଯେଉଁ ଦୋକାନ ଅଛି ସବୁ ସପିଂ ମଲ୍, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ମୁଁ ଆଉ ମୋ ସାଙ୍ଗ ସପିଂ ମଲ୍ରେ ଆଜି ଆସିଛୁ। ଦେଖନ୍ତୁ ଏୟାରପୋର୍ଟ ଭିତର ସପିଂ ଜିନିଷ ସବୁ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏୟାରପୋର୍ଟ ଭିତରର ଭିଡ଼ିଓ ଦେଖାଉଛି। ଏଠି ବହୁତ ଡିଫରେନ୍ସ ଟାଇପ୍ର ଦୋକାନ ଅଛି। ଦୋକାନ ଯାକ ଦେଖିଲେ ଆପଣଙ୍କର ମନ ଲାଖିଯିବ। ଆପଣ ପ୍ରତ୍ୟେକ ଦୋକାନର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଦୋକାନ ଯାକର ସୌନ୍ଦର୍ଯ୍ୟ କେମିତି ସୁସଜ୍ଜିତ ବନେଇଛନ୍ତି। ଏଠି ଆମର ବର୍ଗର, ପିଜା ସବୁ ଖାଇବା ଜିନିଷ ମିଳୁଛି। ଆପଣ ରେଟ୍ ଯା ବି ଦେଖନ୍ତୁ।
गेट नंबर 10 का स्पेशल।
ଦେଖନ୍ତୁ ଏ କସ୍ମେଟିକ୍ ଦୋକାନ। ଦେଖନ୍ତୁ, ଛୋଟ ଏୟାରକ୍ରାଫ୍ଟ ଗୋଟେ ଠିଆ ହେଇଛି। ଇଏ ୱେଟିଂ ରୁମ୍ ଅଛି ଏଠି। ଏସବୁ ସିଟ୍ ପଡ଼ିଛି ବସିବା ପାଇଁ। ଦେଖନ୍ତୁ ଗଛ ସବୁ କେମିତି ସୁସଜ୍ଜିତ ହେଇକି ଲଗା ହେଇଛି। ଦେଖନ୍ତୁ, ଏବେ ଏସ୍କାଲେଟର ଆସିଲା, ଏସ୍କାଲେଟର ଆମେ ବସୁଛୁ। ଦେଖନ୍ତୁ, ଆମେ ଏସ୍କାଲେଟରରେ ବସି ଯାଉଛୁ ଏୟାରପୋର୍ଟକୁ। ଦେଖନ୍ତୁ, ଆପଣଙ୍କୁ ATC ଦେଖାଉଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଯେଉଁଟାକି 500 ମିଟର ଉପରେ ଅଛି। ପୁରା ଏୟାରକ୍ରାଫ୍ଟ ତା ଦ୍ୱାରା କଣ୍ଟ୍ରୋଲ ହେଉଛି। ଦେଖନ୍ତୁ, ଡ୍ୟୁଟି ପାଇଁ କେମିତି ସ୍ପିଡ଼ରେ ଯାଉଛନ୍ତି।
कीड़ा बिल्कुल ही फुटक रहा है क्या मान नहीं रहा। हो गया नो।
ଆମେ ଆସିଲୁଣି ଆମର 7 ନମ୍ବର ଗେଟ୍ ପାଖକୁ। ଆମର ବି ଚେକିଂ ଷ୍ଟାର୍ଟ ହେଇଯିବ।